ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ପଦକୁ ନେଇ ଚାଲିଛି ହୋହାଲ୍ଲା। କିଛିଦିନ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ନିଜ ପଦରୁ ଇସ୍ତଫା ଦେଇଥିବା ନେଇ ଏକ ଲେଟର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାରେ ସ୍ଥାନୀୟ ବିଡିଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ଦେବା ଦାବିରେ ଗତକାଲି ବିଜେପି ସମର୍ଥିତ ବହୁ ସମର୍ଥକ ଓ ଜନସାଧାରଣ ବିଡିଓଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଏକ ଘଣ୍ଟା ଧରି ହୋହାଲ୍ଲା ପରେ ଆସିକା ବିଧାୟକ ସରୋଜ ପାଢ଼ୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଉପାଧ୍ୟକ୍ଷଙ୍କୁ ବ୍ଲକ ଦାୟିତ୍ୱ ଦେବା ଲାଗି ବିଡିଓଙ୍କୁ ଦାବି କରିଛନ୍ତି। ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସହିତ କବିସୂର୍ଯ୍ୟନଗର ଥାନା ଅଧିକାରୀ ମଧ୍ୟ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। କିଛି ଘଣ୍ଟା ଧରି ହୋହାଲ୍ଲା ପରେ ବିଡିଓ ଅଧ୍ୟକ୍ଷାଙ୍କ ଇସ୍ତଫାକୁ ଗ୍ରହଣ କରିବା ସହିତ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ଆଗାମୀ ଅଧ୍ୟକ୍ଷା ଉପନିର୍ବାଚନ ପର୍ଯ୍ୟନ୍ତ ଉପାଧ୍ୟକ୍ଷ ବ୍ଲକ ଦାୟିତ୍ୱରେ ରହିବା ନେଇ ଚିଠି କରିଥିବା ଦେଖିବାକୁ ମିଳିଛି। ତେବେ ଅଧ୍ୟକ୍ଷଙ୍କ ଇସ୍ତଫା ପତ୍ର ଗ୍ରହଣ ପରେ ବିଜେପି କର୍ମୀମାନେ ବାଣ ଫୁଟାଇ ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଛି। Bureau report, Narad News Odia.
Madam, 22/4ରୁ ପଞ୍ଚାୟତ ଅଧ୍ୟକ୍ଷା ରେଜିଗ୍ନେସନ୍ ହେଲେଣି। 22/4 ଆପଣଙ୍କ ଚିଠି ଅନୁସାରେ, ଗଣମାଧ୍ୟମ ଅନୁସାରେ ଆମେ ସବୁ 22/4ରୁ ଚେୟାରମ୍ୟାନ୍ ରେଜିଗ୍ନେସନ୍ ହେଲେଣି। ବର୍ତ୍ତମାନ ବିଡ଼ିଓଙ୍କ ଚିଠି, ଆପଣଙ୍କ ଚିଠି ବା ଚେୟାରମ୍ୟାନଙ୍କ ରେଜିଗ୍ନେସନ୍ ଚିଠି ସବୁ ପ୍ରକାର 22/4 7/6ରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦେଉନାହାନ୍ତି କାହିଁକି? ଆମର ଆଜି ଦାବି ଯେ ଆପଣ ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦିଅନ୍ତୁ।
ଦେଖନ୍ତୁ, ଚେୟାରମ୍ୟାନଙ୍କ ପାଖକୁ ଡାଇରେକ୍ଟଲି ଆସିନି।
ନାଇଁ, ସେ କଥା ଭିତରକୁ ଆମେ ଯିବାକୁ ଚାହୁଁନି। ସେଇଟା ଆପଣଙ୍କ କଥା। ଆପଣ ଚିଠି କରିଛନ୍ତି। ନାଇଁ, ଶୁଣନ୍ତୁ, ଆପଣ ଚିଠି କରିଛନ୍ତି, ସେ ବିଷୟରେ ଆପଣ କୋଉଠୁ ପାଇଲେ, କଣ ପାଇଲେ, ସେ ବିଷୟ ଆମକୁ ଦରକାର ନାହିଁ। ଆପଣ କଣ କରିକିରି ଓଡ଼ିଶା ସାରା ଜାଣିଛି, ଆମେ ସମସ୍ତେ ଜାଣିଛନ୍ତି ଯେ ଚେୟାରମ୍ୟାନ ରେଜିଗ୍ନେସନ ଦେଇ ସାରିଛନ୍ତି ଅଲରେଡି। କବିସୂର୍ଯ୍ୟନଗର ଚେୟାରମ୍ୟାନ ରେଜିଗ୍ନେସନ ଦେଇଛନ୍ତି। ଆପଣ ଚିଠି ମଧ୍ୟ କରିଛନ୍ତି। ରେଜିଗ୍ନେସନ ଚିଠି ମୁଁ ପଠଉଛି। କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନଙ୍କ ରେଜିଗ୍ନେସନ ଚିଠି ପଠେଇଛନ୍ତି ଆପଣ ଚିଠି କରିକି। ଆମେ ସେ ସବୁ ଜାଣିଛୁ। ଆପଣ କଣ ପାଇଲେ, କଣ ନାହିଁ ଆପଣ ଜାଣିନାହାନ୍ତି। ଆପଣ ବର୍ତ୍ତମାନ ଶୁଣନ୍ତୁ, ଆପଣ ଏକ ମାସ ବିତିଗଲାଣି, ଏକ ମାସ ସେଇଥିରେ ଆମର ଲେନଦେନ ନାହିଁ। ଆମକୁ ଦରକାର 22/4ରୁ ଆପଣ ଚିଠି କଲେଣି, ବର୍ତ୍ତମାନ 7/6ରୁ କଲେକ୍ଟର ଚିଠି କରିଛନ୍ତି। ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ନ ଦେଲା ଯାକ ଆମେ ବ୍ଲକ ଛାଡ଼ିବୁନି, ଆପଣଙ୍କ ଆଗରେ ବସିବୁ। ଏ ଅନ୍ୟାୟ ହେବାକୁ ଦେବୁନି। ଆପଣଙ୍କର ମନମୁଖୀ ହେବାକୁ ଦେବୁ ନାହିଁ। ମନମୁଖୀ ଆପଣ ଯୋଉ କରୁଛନ୍ତି, ଆପଣ ଚେୟାରମ୍ୟାନ ସହିତ ମିଶିଛନ୍ତି କି କାହା ସହିତ ମିଶିଛନ୍ତି? 22/4ରୁ ମାସେ, ଦୀର୍ଘ ମାସେ ହେଲାଣି। 7/6ରୁ କଲେକ୍ଟରଙ୍କର ଚିଠି ଆସିଲାଣି। ଆମେ ଜାଣିନୁ। ଆପଣ କଣ କୁଣ୍ଡା କୁଣ୍ଡା ଦେଇକି ପାଠ ପଢିଥିଲେ କି? ଆପଣ ଜଣେ ଓଏସ୍ ଅଫିସର, ଆପଣ ଆମକୁ କହିବ ସୋସିଆଲ ମିଡିଆରେ ଚିଠି ପାଇଛୁ, ଏଇଟା ଆମେ ଶୁଣିବୁ? ଆମେ ଜନପ୍ରତିନିଧି, ଲୋକମାନଙ୍କର ପ୍ରତିନିଧି ହେଇ ଆମେ ଏଠିକି ଆସିଛୁ। ଆମେ ବି ପାଠ ପଢିଛୁ। ଆପଣ ବି ଓଏସ୍ ଅଫିସର, ଆପଣ କହିବେ ମୁଁ ସୋସିଆଲ ମିଡିଆରେ ପାଇଛି, ମୁଁ ଚିଠି କରିଦେଲି। ଆମକୁ ପିଲା ଲୋକ, ଆମେ ସବୁ ପାଠ ପଢିବୁ ଆସିକି, ଆମେ ସବୁ ପାଠ ପଢିବୁ, ପିଲା ଲୋକ ଆମେ।
ଦିଟା ଜିନିଷ ମୁଁ କହିବି। ପ୍ରଥମ କଥା ହେଲା, ରେଜିଗ୍ନେସନ ଲେଟର ଗୋଟେ ସାମାନ୍ୟ କଥା ନୁହେଁ। ଗୋଟେ ଜନପ୍ରତିନିଧି ବ୍ୟକ୍ତିଗତ ଭାବରେ ସମିତିକୁ ଦେବେ, ଯଦି ସମିତିକି ନ ଦଉଛନ୍ତି ବିଡିଓଙ୍କୁ ଦେବେ। ବିଡିଓ ତାର ଜେନ୍ୟୁନନେସକୁ ଭେରିଫାଏ କରିବେ। ଜେନ୍ୟୁନନେସ୍ ସେ କନଫର୍ମ କରିବେ, ଯଦି ହଁ ମୁଁ ରେଜିଗ୍ନେସନ ଦେଇଛି, ସେମ୍ ଡେଟ୍ରୁ ଇଫେକ୍ଟିଭ ହବନି କି ନାଇଁ, ଏଇଟା ଦେବେ କି ଅର୍ଡର କରାଯିବ। ଦ୍ୱିତୀୟ ତୃତୀୟ କଥା ହେଲା, ଯଦି ସେମିତି ଜେନ୍ୟୁନନେସ୍ ଜଣା ପଡେନି, ମୁଁ କନଫର୍ମ ହେଇପାରୁନି, ତେଣୁ କରିକି ମୁଁ ସେଟାକୁ ଆକ୍ସେପ୍ଟ କରିବି। କଲେକ୍ଟରଙ୍କୁ ଜଣେଇବାଟା, ଅଥରିଟିଙ୍କୁ ଜଣେଇବାଟା ମୁଁ ସେଇଟା ଠିକ ଭାବିଲି, ତେଣୁକରି ମୁଁ ଜିଲ୍ଲାପାଳଙ୍କୁ ଜଣେଇଲି। ମୁଁ କୋଉଠି ବି ଲେଖିନି କି ଏଇଟା ଚେୟାରମ୍ୟାନ ନିଜେ ଦେଇଛନ୍ତି, ଏଇଟା ଆକ୍ସେପ୍ଟ କରାଯାଉ କି ଆପ୍ରୁଭ କରାଯାଉ ବୋଲି। ତେଣୁ ମତେ ଯଦି ଆପଣ ଆଇନ ବିରୋଧରେ ଯିବା ପାଇଁ ପ୍ରେସର ପକେଇବେ, ମୁଁ କିଛି ବି କରିପାରିବିନି।
ଆପଣଙ୍କୁ ଆଇନ ବିରୋଧରେ ଯିବା ପାଇଁ ପ୍ରେସର ପକଉନୁ। ଆପଣ ନିଜେ ଚିଠି କରିଛନ୍ତି, ସେଇଟା ଆପଣଙ୍କର ରେସ୍ପନ୍ସିବିଲିଟି, ସେଇଟା ଆମର ରେସ୍ପନ୍ସିବିଲିଟି ନୁହଁ। ଆପଣଙ୍କ ରେସ୍ପନ୍ସିବିଲିଟି।
ମୋର ରେସ୍ପନ୍ସିବିଲିଟି ଜେନ୍ୟୁନନେସ୍ ଦେଖିବା।
ଆପଣଙ୍କ ରେସ୍ପନ୍ସିବିଲିଟି ସେଇଟା ଆମର ରେସ୍ପନ୍ସିବିଲିଟି ନୁହଁ।
କଣ ଲେଖିଛନ୍ତି ସେଟା ପଚାରନ୍ତୁ।
ଚିଠିଟା ବାହାର କରନ୍ତୁ।
ଆମେ ଚିଠି ଦେଖିଛୁ।
ସମସ୍ତେ ଅଛନ୍ତି, ମିଡିଆ ଭାଇମାନେ ଅଛନ୍ତି।
ଆମେ ଚିଠି ଦେଖିଛୁ।
ଚିଠିଟା ବାହାର କରନ୍ତୁ, ତାଙ୍କେ ଦେଖାନ୍ତୁ କଣ ଆମେ ସାର୍ ଅନ୍ୟାୟ ନା, ଆମେ ଆଇନ ବିରୋଧ।
ଆପଣ ତ କାଲି କହୁଥିଲେ।
ଆପଣ କଲେକ୍ଟରକୁ ଚିଠି କଲେ, କଲେକ୍ଟର ଆପଣଙ୍କୁ ଚିଠି କଲା, ଆଇନ ବିରୋଧରେ ଆମେ କୁଆଡେ ଗଲୁ?
ଆମେ କାହିଁକି ଆଇନ ବିରୋଧରେ ଯିବୁ?
ଆଉ
ଆମେ କୁଆଡେ ଆଇନ ବିରୋଧରେ? ଏ ଯୋଉ ଚିଠି ଜାଗା ଆଇଛି ନା ଭାବୁଛନ୍ତି ଆମ ପାଖରେ ଚିଠି ନାହିଁ?
ଅଛି।
ଆଚ୍ଛା, ଆଉ ସେଇଟା ଆଇନ ବିରୋଧ କୁଆଡେ ହେଲା?
ଆଇନ ବିରୋଧ କୁଆଡେ ଆପଣ ଆଇନ ବିରୋଧରେ କରିପାରିବେ ଆପଣ ଆଇନ ବିରୋଧରେ କରିପାରିବେ?
ଆଚ୍ଛା, କଲେକ୍ଟର ସାର୍ ଯୋଉ ସିଗ୍ନେଚର କରିଛନ୍ତି, ତାହେଲେ ସେଟା କଣ
ମୁଁ କିଛି ଆଇନ ବିରୋଧୀ କାମ କଲି?
ଆଇନ ବିରୋଧ କରିଛନ୍ତି, କରିନାହାନ୍ତି କେମିତି?
କରିଛନ୍ତି, ଆପଣଙ୍କୁ ଯୋଉ କରିଛନ୍ତି, ଆପଣ କଲେକ୍ଟରକୁ କରିଛନ୍ତି, କଲେକ୍ଟର ଆପଣଙ୍କୁ କରିଛନ୍ତି, ଚାର୍ଜ ଦିଆଯାଉ। 7 ତାରିଖରୁ ତାର ଚିଠି ଆଇଲାଣି, ଆଜି ପର୍ଯ୍ୟନ୍ତ କାହିଁ?
ନାଇଁ,
ଯଦି ସୋସିଆଲ ମିଡିଆରେ ଥିଲା, ଆପଣ କାହିଁ ଜଣେଇଲେନି?
କାହାକୁ ଜଣେ ନାଁରେ ଗୋଟେ ସିଗ୍ନେଚରରେ ପକେଇକି ଆପଣଙ୍କର ଦବ କି ଏଇଟା ରେଜିଗ୍ନେସନ ଲେଟର ଭାଇସ୍ ଚେୟାରମ୍ୟାନକୁ ପଠେଇଲେ।
ହଁ, ସେଇଟା ପ୍ରଥମରୁ
କିଏ ଦେଇଦେଲେ? ଆପଣ କେମିତି ସେଟା ରିସିଭ୍ କରିଦେଲେ?
କରିଦେଲେ କେମିତି?
କେମିତି କରିଦେଲେ? କେମିତି କରିଦେଲେ?
କନଫର୍ମେସନ ନ କରି ଆପଣ ଚିଠି କରିଦେଲେ କି? କନଫର୍ମେସନ ନ କରି ଆପଣ ଚିଠି କରିଦେଲେ କଲେକ୍ଟରଙ୍କୁ?
ସାଇଲେଣ୍ଟ। ଆପଣ ଏଇଟା କହିଲେ ନା, କିଏ ଦେଇଦେଲା, ଏଇଟା କେମିତି ଆକ୍ସେପ୍ଟ କର? ସେମିତି କିଏ ବି ଦେଇଦେଲା ଗୋଟେ ଚେୟାରମ୍ୟାନଙ୍କର, ମୁଁ ତାକୁ କେମିତି ଆକ୍ସେପ୍ଟ କରିବି ଯେ ସେ ନିଜେ?
କାହିଁ ଆପଣ ଯଦି ଆକ୍ସେପ୍ଟ କରିନାହାନ୍ତି, ତାପରେ ଆପଣ କାହିଁ ଚିଠି କଲେ କଲେକ୍ଟରକୁ?
ଚିଠି କରିବା ମୋର କର୍ତ୍ତବ୍ୟ। ମୁଁ
କେମିତି କର୍ତ୍ତବ୍ୟ? ଆପଣ କିଏ ଯିଏ ଦେଇଦେଲେ ଆପଣ ଚିଠି କରିଦେବେ?
ଚେକ୍ କରିକି ଚିଠି କରିଦେବେ?
କେମିତି କରିଦେବେ?
ନ କରି ଚିଠି କରିଦେବେ?
ଚିଠିର ଭ୍ୟାଲୁ, ଆପଣଙ୍କ ଚିଠି ଅଛି ବୋଲି ଆପଣ ଆଇନ
ଆମେ କାହିଁ ଆଇନ ବିରୁଦ୍ଧରେ ଯିବୁ? ଆପଣ ଆଇନ ବିରୁଦ୍ଧରେ ଯିବେ ନା କଣ?
ନାଇଁ, ଶୁଣନ୍ତୁ, ମୁଁ ଚିଠି କରିଛି ବୋଲି ମୁଁ କଣ ଆଇନ ବିରୁଦ୍ଧରେ ଯିବି କି?
ଆଉ କଣ କରୁଛନ୍ତି?
ମୁଁ କଲେକ୍ଟରଙ୍କୁ ଜଣେଇଲି। କାହିଁକି ଜଣେଇଲି? କାରଣ ସେଦିନ ନ୍ୟୁଜରେ ଥିଲା, ମଡେଲ କୋଡ ଅଫ କଣ୍ଡକ୍ଟ ଥିଲା, କାଳେ କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହବ, ସେଥିପାଇଁ ମୁଁ ଜଣେଇଲି ଜିଲ୍ଲାପାଳଙ୍କୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଏଇଟା ଆପ୍ରୁଭ ହେଇଗଲା।
ନା, ଜିଲ୍ଲାପାଳ ଆପଣଙ୍କୁ କଣ ଜଣେଇଲେ?
ଆଁ?
ଜିଲ୍ଲାପାଳ ଆପଣଙ୍କୁ କଣ ଜଣେଇଲେ?
ଜିଲ୍ଲାପାଳ କହିଲେ ଯଦି ସେମିତି କିଛି ଆସିଛି ତାହେଲେ ଆପଣ ଜଣାନ୍ତୁ ଷ୍ଟେଟ କମିଶନକୁ। କିନ୍ତୁ ଆପଣଙ୍କର ପଞ୍ଚାୟତ ସମିତି ଆକ୍ଟ କହୁଛି ଆପଣ ବିଡିଓଙ୍କୁ ଡାଇରେକ୍ଟଲି ଦେବେ, ନହେଲେ ସମିତିକୁ ଦେବେ। ବିଡିଓଙ୍କୁ ଯଦି ପର୍ସନାଲି ନ ଦଉଛନ୍ତି, ସେ ଲେଖିକି କନଫର୍ମ କରିବେ କି ନାଇଁ, ଏଇଟା ରେଜିଗ୍ନେସନ ଲେଟର ମୋର। କିନ୍ତୁ ସେ ସେଟା ମନା କରୁଛନ୍ତି। ତ ଏଇଟା ବର୍ତ୍ତମାନ ତାଙ୍କର ସେ ଲେଟର, ରେଜିଗ୍ନେସନ ଲେଟର କିଛିଟା ମାନେ ସେଟା ଡାଉଟଫୁଲ ହଉଛି, ସେଟା ମାନେ ଆକ୍ସେପ୍ଟ କରି ହଉନି।
ଡାଉଟଫୁଲ ମ୍ୟାଡାମ, ଯେତେବେଳେ ଲେଖିକି ଆପଣ ଦେଲେ ସେ ସମୟରେ ଆପଣ
ଏ ଉପରେ ଜିଲ୍ଲାପାଳ ମାସ ହେଲା ଆପଣ ରଖିଲେ, ବର୍ତ୍ତମାନ ତାକୁ ଇଏ କରୁଛନ୍ତି।
ଗୋଟେ ମାସ ହେଲାଣି, ଇଲେକ୍ସନ ଚାଲିଥିଲା, ଆମେ ବସି
ଯୋଉଟା ଥାଉ ଥାଉ ମ୍ୟାଡାମ, ଇଲେକ୍ସନ
ବସିବା କଥା କହୁନାହାନ୍ତି, ବସିବା କଥା କହୁନାହାନ୍ତି। ଆପଣ କନଫର୍ମେସନ ନ ହେଇକି ଆପଣ ଚିଠି କରିଦେଇଛନ୍ତି।
ନାଇଁ, ସେମିତି ଆପଣ
ଆଉ ବର୍ତ୍ତମାନ ଆପଣଙ୍କ ହାତରେ କ୍ଷମତା ଅଛି ବୋଲିକି ଆପଣ କ୍ଷମତାକୁ ଅପବ୍ୟବହାର କରିକି ଜିନିଷଟା କଲେ ହବ କି?
ଆପଣ ମ୍ୟାଡାମ ମନମୁଖୀ ଚଳେଇଲେ ଚାଲିବନି ଏଠି।
ଆପଣ କ୍ଷମତା
ଏଇଟା ଜନସାଧାରଣଙ୍କ ଅଫିସ।
ମୁଁ କରିବି ଯୋଉଟା।
ଆପଣ ଆପଣଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି।
କରୁଛନ୍ତି ଏଠି।
ଯଦି ଆପଣ ମାନେ ଶୁଣନ୍ତୁ, ଆପଣମାନଙ୍କ ପାଖରେ ଜନବଳ ଅଛି ବୋଲି ଆପଣ ମତେ ଆଇନ ବିରୋଧରେ ପ୍ରେସର କରିବେ।
କୌଣସି ପ୍ରକାର ଆଇନ ବିରୋଧରେ ଆମେ ପ୍ରେସର ଆପଣ କ୍ଷମତାର ଅପବ୍ୟବହାର କରୁଛନ୍ତି।
ଆଇନ ବିରୋଧରେ ଯାଉନୁ।
ଆମେ କୌଣସି ଆଇନ ବିରୋଧରେ ଆପଣଙ୍କୁ ପ୍ରେସର କରୁନାହୁଁ।
ଆମେ କରୁନୁ, ଆପଣ କରୁଛନ୍ତି।
ଆପଣ କରୁଛନ୍ତି, ଆଇନ ବିରୋଧରେ ଆପଣ କରୁଛନ୍ତି। ଆମେ କୌଣସି ପ୍ରକାର ଆଇନ ବିରୋଧରେ
ବିଡିଓଙ୍କୁ ପର୍ସନାଲି ଆଣିକି ଦେଇଛନ୍ତି କି ବାଇ ହ୍ୟାଣ୍ଡରେ?
ଆପଣ କେମିତି ଚିଠା କରିଦେଲେ?
ଆଚ୍ଛା, ସମିତି
ଆପଣ ଚିଠା କରିଦେବେ କେମିତି?
ଚେୟାରମ୍ୟାନ କାହାକୁ ଦେଲେ? ଜିଲ୍ଲାପାଳଙ୍କୁ ଦେଲେ ନା ନିର୍ବାଚନ କମିଶନ ଦେଲେ ନା ବିଡିଓକୁ ଦେଲେ?
କଣ ଆପଣଙ୍କ ପାଖରେ କ୍ଷମତା ଅଛି? ଆପଣଙ୍କ ପାଖରେ କ୍ଷମତା ଅଛି ବୋଲି ଆପଣ ଯେମିତି କଲା ସେମିତି ଚିଠି କରିବେ। ଆପଣ ମନ ଇଚ୍ଛାରେ କହିବେ, ସେତେବେଳେ ମୁଁ କନଫର୍ମେସନ ହେଇଥିଲି, ଏବେ କନଫର୍ମେସନ ହେଇପାରୁନି। ଆପଣଙ୍କ ପାଖରେ କ୍ଷମତା, ଆପଣ ଅପବ୍ୟବହାର କରିବେ? ଆପଣଙ୍କ କ୍ଷମତା ଆପଣ ଅପବ୍ୟବହାର କରି କରିବେ?
ନାଇଁ ଆଜ୍ଞା, ମୁଁ ନିୟମ ହିସାବରେ।
ଆପଣ ନିୟମକୁ ଉଲ୍ଲଂଘନ କରିବେ?
ନିୟମକୁ
ବର୍ତ୍ତମାନ ଆପଣ କାହିଁକି ଲୋକମାନଙ୍କ ଭିତରେ ବର୍ତ୍ତମାନ କାହିଁକି ଆପଣ ଗୋଟେ ପାୱାର ମିସୟୁଟିଲାଇଜ କରିକି ଗୋଟେ ଜିନିଷଟାକୁ ଆପଣ ଇଏ କରୁଛନ୍ତି?
ମୁଁ କୌଣସି, ଦେଖନ୍ତୁ, ମୁଁ କୌଣସି ପ୍ରକାର ଆପଣମାନଙ୍କ ପ୍ରେସରରେ ମୁଁ ଜବରଦସ୍ତି ଗୋଟେ ପଦବୀରେ ଥିବା ବ୍ୟକ୍ତିଙ୍କୁ ମୁଁ ହଟେଇ ପାରିବିନି।
ଆମେ କହୁନୁ ମ୍ୟାଡାମ।
ଆମେ ଆପଣଙ୍କୁ ଆମେ ଆଇନ ଅନୁସାରେ କହୁଛୁ, ଆମେ ଆଇନ ମୋ ନାଁ ହେଉଛି ସତ୍ୟବାନ ସାହୁ, ସରପଞ୍ଚ, ପାଇକ ଯମୁନା ଗ୍ରାମ ପଞ୍ଚାୟତ।
ଆମେ କହୁନୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଗତ 22/4/2024ରେ ସେ ତାଙ୍କର ଇସ୍ତଫା ପତ୍ର ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ପଠାଇଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ କୌଣସି କାରଣବଶତଃ 22/4ରୁ ଦୀର୍ଘ ମାସେ ହେବ ସେଇ ଡେଟ୍ରେ ହିଁ 22/4ରେ ବିଡ଼ିଓ ମହୋଦୟା କଲେକ୍ଟରଙ୍କୁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ କରିଛନ୍ତି ଏବଂ ରେଜିଗ୍ନେସନ୍ କପି କଲେକ୍ଟରଙ୍କୁ ପଠାଇଛନ୍ତି। ଏବଂ କଲେକ୍ଟର 7/6ରେ କଲେକ୍ଟର ସାର୍ ମଧ୍ୟ ତା'ର ରିପ୍ଲାଇରେ ବିଡ଼ିଓଙ୍କୁ ଷ୍ଟେପ୍ ନେବା ପାଇଁ ପଠାଇଛନ୍ତି। ତ ଏଇ ଯେଉଁ ବ୍ୟବଧାନଟା ହେଲା, ଆମ ମନରେ କିଛି ଗୋଟେ ସଂକେତ ହେଲା, କାହିଁକି ଯେ ଏତେ ବ୍ୟବଧାନ ହେଉଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଚେୟାରମ୍ୟାନ୍ ଯେତେବେଳେ ରେଜିଗ୍ନେସନ୍ ଦିଅନ୍ତି, ଯେତେବେଳେ ଭ୍ୟାକେଣ୍ଟ ହୁଏ, ତା ସାଙ୍ଗେ ସାଙ୍ଗେ ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦିଆଯାଏ ବ୍ଲକ୍ ଚଳାଇବା ପାଇଁ। ଯେହେତୁ ବ୍ଲକ୍ ମାସେ ହେଲା ଚାଲିନି, ତ ସେଇଥିପାଇଁ ଆମ ମନରେ ସନ୍ଦେହ ହେଲା, ସେଇଥିପାଇଁ ସମସ୍ତେ ଆସିଥିଲେ। କିନ୍ତୁ ଆଜି ସନ୍ଦେହ ଦୂର ହେଲା ଏବଂ ନିଜେ ବିଡ଼ିଓ ମହୋଦୟା ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦେଲେ ଏବଂ ଇଲେକ୍ସନ୍ କମିଶନରକୁ ଆର ଭ୍ୟାକେଣ୍ଟ ଫୁଲ୍ ଅପ୍ କରିବା ପାଇଁ ସେ ଚିଠି କଲେ ଏବଂ ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦେଲେ। ଦେଖନ୍ତୁ, ସମସ୍ତଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହେବାଟା ସ୍ୱାଭାବିକ କଥା। ଯେହେତୁ ଗୋଟେ ପ୍ରୋସେସିଂରେ ଯଦି ଲେଟ୍ ହେଲା, ତାହେଲେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। ସେଥିପାଇଁ ଏଇ ଯେଉଁ ଲୋକମାନଙ୍କର ସମାଗମ ହେଇଥିଲା, ସନ୍ଦେହ କରିକି ସମାଧାନ କରିଥିଲେ। କିନ୍ତୁ ସେ ସନ୍ଦେହର ପର୍ଦ୍ଦାଫାଶ ହେଇଛି ଏବଂ ଲିଗାଲି ଯାହା ଆକ୍ସେପ୍ଟ, ଯେଉଁ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଥିଲା, ତାର ଲିଗାଲି କାର୍ଯ୍ୟାନୁଷ୍ଠାନ ଆଜି ବିଡ଼ିଓ ମହୋଦୟ ଗ୍ରହଣ କରିଛନ୍ତି। ନିଶ୍ଚିତ ଆଜି ଗୋଟେ ସତ୍ୟ ନ୍ୟାୟ ଧର୍ମର ବିଜୟ ହେଲା। କାହିଁକି ଆପଣମାନେ ଦେଖିଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନ ପରଠାରୁ ଗୋଟିଏ welcome ମିଟିଂକୁ ଛାଡ଼ିଦେଲେ ଆଉ ଆଦୌ ସମିତି ମିଟିଂ ହେଇନାହିଁ ଏବଂ ସମସ୍ତ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ତାହା କ୍ଷତିଗ୍ରସ୍ତ ହେଇଛି କେବଳ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ଯୋଗୁଁ।
ତେଣୁ ଆଜି ଯେହେତୁ ଭାଇସ୍ ଚେୟାରମ୍ୟାନଙ୍କୁ ଚାର୍ଜ ଦିଆଯାଇଛି ଏବଂ ପର ମୁହୂର୍ତ୍ତରେ ମଧ୍ୟ ସମସ୍ତ ଜନପ୍ରତିନିଧି ଗୋଟିଏ ଜଣେ ଭଲ ବ୍ୟକ୍ତିଙ୍କୁ ପୁଣି ଇଲେକ୍ଟେଡ୍ କରିବେ ଚେୟାରମ୍ୟାନରେ ଏବଂ ବ୍ଲକ ନିଶ୍ଚିତ ଭାବେ ଚାଲିବ ଏବଂ ସମସ୍ତ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେବ।
ମୋ ନାଁ ବୀରେନ୍ଦ୍ର ଖଟାଇ, ସୁବଳୟା ଗ୍ରାମ ପଞ୍ଚାୟତରୁ ସମିତି ରୂପେ ନିର୍ବାଚିତ ହୋଇଥିଲି। ନାଇଁ, ଆଜିକୁ ପ୍ରାୟ ଗୋଟେ 15 ଦିନ ହେବ ଗୋଟେ ଚିଠି ଆମେ ଦେଖିଥିଲୁ, ଯେଉଁଟାରେ କି ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନ୍ ପଦ ଖାଲି ଥିବାରୁ କଲେକ୍ଟର ମହୋଦୟ ବିଡ଼ିଓଙ୍କୁ ଚିଠି କରିଥିଲେ 7 ତାରିଖରୁ। ଆମେ ଜାଣିବା ପରେ କିଛି ମୋର ଭାଇମାନେ 21 ଗୋଟି ପଞ୍ଚାୟତରୁ ହଜାର ହଜାର କର୍ମୀ ଆଜି ଆସି ବିଡ଼ିଓ ମହୋଦୟଙ୍କୁ ପଚାରିଥିଲେ। ସେ ଆମକୁ କହିଥିଲେ କିଛି କଥା। ଆଜି କବିସୂର୍ଯ୍ୟନଗର ବ୍ଲକର ଉପାଧ୍ୟକ୍ଷ ଭାବେ ମୁଁ ନିର୍ବାଚିତ ହେଇଥିଲି। ଯେହେତୁ କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ ପଦ ଖାଲି ଥିବାରୁ ମୁଁ ଯେହେତୁ ଉପାଧ୍ୟକ୍ଷ ଥିଲି, ଆଜି ବିଡ଼ିଓ ମହୋଦୟା ହଜାର ହଜାର ସମର୍ଥକଙ୍କୁ ନେଇ ଆସିଥିଲି ମୁଁ ବୁଝିବା ପାଇଁ। ଆଜି ସେ ବ୍ଲକର ଅଧ୍ୟକ୍ଷ ରୂପେ ମୋତେ ଆଜି କିଛି ଦିନ ଚାର୍ଜରେ ରହିବି। କିଛି ଦିନ ନିଶ୍ଚିତ ଭାବେ ତ ଧର୍ମର ଜୟ ହୁଏ। ଆଜି ମୁଁ କିଛି ଦିନ ପାଇଁ ଏଇ ବ୍ଲକର ଅଧ୍ୟକ୍ଷ ରୂପେ ଚଳାଇବାକୁ ମୋତେ ସୁଯୋଗ ମିଳିଛି। ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି 21 ଗୋଟି ପଞ୍ଚାୟତର ସମସ୍ତ ଭାଇ, ମୋର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକରି ମୁଁ ଯେଉଁ କିଛି ଦିନ ମୋତେ ଚାର୍ଜ ମିଳିଛି, ମୁଁ ସମସ୍ତଙ୍କୁ ନେଇ ଭଲରେ ଚଳେଇବି ବୋଲି ମୁଁ ଆଶା କରୁଛି।